ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ମହାଆଡମ୍ବର ସହିତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ସାରଳା ସଂସ୍କୃତି ଭବନରେ ନୂତନ ଭାବେ ଚୟନ ହୋଇଥିବା ଜିଲ୍ଲା ସଭାପତି ଓ ସମସ୍ତ ମଣ୍ଡଳ ସଭାପତିମାନଙ୍କୁ ଏହି ସମ୍ବର୍ଦ୍ଧନା ଉତ୍ସବରେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୂତନ ଭାବେ ଜିଲ୍ଲା ସଭାପତି ଭାବେ ଚୟନ ହୋଇଥିବା ବରିଷ୍ଠ ବିଜେପି ନେତା ପ୍ରତାପ ମିଶ୍ରଙ୍କୁ ସ୍ୱତନ୍ତ୍ର ଭାବେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବା ସହ ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତିଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ଓ ପୌର ପରିଷଦ ଭାଇସ୍ ଚେୟାରମ୍ୟାନ୍ ରାଜେନ୍ଦ୍ର କୁମାର ବିଷୋୟୀ ପ୍ରମୁଖ ବିଜେପି ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ ଓ ଦଳକୁ କିଭଳି ଆଗକୁ ସମସ୍ତ ମତଭେଦ ଛାଡ଼ି ତୃଣମୂଳ ସ୍ତରରୁ ଗଢ଼ିବା ପାଇଁ ମଣ୍ଡଳ ସଭାପତିମାନଙ୍କୁ ଯୋଗାଇ ଦେଇଥିବା ଅତିଥିମାନେ ଗୁରୁମନ୍ତ୍ର ଦେଇଥିଲେ। ପୂର୍ବତନ ଜିଲ୍ଲା ସଭାପତି ସମୟରେ ବିଧାୟକଙ୍କୁ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ମିଳୁନାହିଁ, ଯାହା ଏବେ ସାଧାରଣ ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଓ ବିରୋଧୀମାନେ ବିଭିନ୍ନ ଚା ଖଟିରେ ବେଶ୍ ଟୁପୁର ଟାପର ଆରମ୍ଭ ହେବାକୁ ଲାଗିଲାଣି। ତୁରନ୍ତ ଏହାର ସମାଧାନ କରିବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ତ ମୁଁ ଅନୁରୋଧ କରିବି ଆମର ଚାରିଟା ବିଧାନସଭାରୁ ଯୋଉ ମଣ୍ଡଳ ସଭାପତି ଭାଇମାନେ ନବନିର୍ବାଚିତ ହୋଇଛନ୍ତି, ଆଉ ତାଙ୍କ ସାଙ୍ଗରେ ଯୋଉ ପ୍ରତିନିଧି ଭାଇମାନେ ଆମର ଅଛନ୍ତି, ସେମାନେ ଗୋଟି ଗୋଟି ବିଧାନସଭା କରିକି ଡକା ହେବ।
ଜିଲ୍ଲା ସଭାପତି ଜଗତସିଂହପୁର ଜିଲ୍ଲାର ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି ଯେଉଁମାନେ ନବନିର୍ବାଚିତ ହୋଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ ଆଜି ଜଗତସିଂହପୁରଠାରେ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଆମର ନବନିର୍ବାଚିତ ଜିଲ୍ଲା ସଭାପତି ହେଲେ ଆମର ପ୍ରତାପ ମିଶ୍ର ହେଲେ, ସେ ଜଣେ ଦକ୍ଷ ସଂଗଠକ, ତାଙ୍କ ପାଖରେ ବହୁତ ଦିନର ଅଭିଜ୍ଞତା ଅଛି ଏବଂ ଆମ ପୂର୍ବରୁ ସଭାପତି ଥିଲେ ସତ୍ୟବ୍ରତ ମହାପାତ୍ର, ତାଙ୍କ ନେତୃତ୍ୱରେ ଆମେ ଦଳ ଜଗତସିଂହପୁର ଜିଲ୍ଲା 3 ନମ୍ବରରୁ ଆଜି ଆମେ 1 ନମ୍ବର ହେଇପାରିଛୁ ଏବଂ ଦୁଇଟି ସିଟ୍ରୁ ଚାରୋଟି ସିଟ୍ରୁ ଦୁଇଟି ସିଟ୍ରେ ମଧ୍ୟ ବିଜୟ ହେଇଛୁ।
ସମସ୍ତ ମଣ୍ଡଳ ସଭାପତି ମାନେ ମଞ୍ଚ ଉପରକୁ ଆସିବେ। ବିଧାନସଭା ୱାଇଜ ଜିଲ୍ଲା ସଭାପତି ସମ୍ବର୍ଦ୍ଧନା ସହିତ ସିଏ ବି ଏ ମଞ୍ଚରେ ସମ୍ବର୍ଦ୍ଧନା ହେବେ। ତାଙ୍କୁ ଆମ ପଞ୍ଚାୟତର ଯେଉଁମାନେ ପ୍ରମୁଖ ୟା ବୁଥର ସଭାପତି ସମସ୍ତେ ଏଠି ତାଙ୍କୁ ସମର୍ଥିତ କରିବେ। ଆଉ ଥରେ
ସାଂସଦକୁ ମଧ୍ୟ ଅଧିକ ଭୋଟ ଜଗତସିଂହପୁର ଜିଲ୍ଲା ତରଫରୁ ମିଳିଥିଲା।
ମୁଁ ଏହି ସମ୍ବର୍ଦ୍ଧନା ସଭାରେ ସମସ୍ତଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।
ଏବେ ଯେଉଁ ସାଙ୍ଗଠନିକ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି
ଜୟ ଜଗନ୍ନାଥ, ଜୟ ମା ଶାରଳା।
ସବୁବେଳେ ଗଣତନ୍ତ୍ରରେ ବିଶ୍ୱାସ କରେ। ଇଏ ଏକ ବିଚାରଧାରାର ପାର୍ଟି। ଇଏ ପାର୍ଟି ଯେତେ ପାର୍ଟି ସବୁବେଳେ ଆମର ଦୀନଦୟାଲ ଉପାଧ୍ୟାୟ, ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଯେଉଁ ଏକାତ୍ମ ମାନବତା ଏବଂ ଅନ୍ତ୍ୟୋଦୟ, ଏଇ ୟାକୁ ଗ୍ରହଣ କରିକି ଆମେ ସଂଗଠନକୁ ବୃଦ୍ଧି କରିଛୁ। ଏବଂ ଆଜି ଯେଉଁ ସମ୍ବର୍ଦ୍ଧିତ ସଭା ହେଉଛି, ଏଠି ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶି ସଂଗଠନକୁ କିଭଳି ଭାବରେ ଆଗକୁ ନେବୁ, ଆହୁରି ତଳ ସ୍ତରରେ ପହଞ୍ଚେଇବୁ, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭକ୍ତ ଟାଣିଲା ଭଳି ଭାରତୀୟ ଜନତା ପାର୍ଟିର ସଂଗଠନକୁ ଏବଂ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତାଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନାକୁ ଏ ସଂଗଠନ ମାଧ୍ୟମରେ ଆମେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ ଏବଂ ଆହୁରି ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ, ଆମେ ସମସ୍ତେ ମିଳିମିଶି ଏକ ହେଇ ଜଗତସିଂହପୁର ଜିଲ୍ଲାକୁ ଆଗେଇ ନେବୁ। ଧନ୍ୟବାଦ।
ଏବଂ କର୍ମୀମାନଙ୍କୁ ନେଇ କେତେ ଆଗକୁ ଯିବାର ଆଶା ରଖୁଛନ୍ତି ଜଗତସିଂହପୁର?
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ
ଭାରତୀୟ ଜନତା ପାର୍ଟି ଗୋଟେ ପରିବାରବାଦୀ ଦଳ।
ସଞ୍ଜୟ ମହାନ୍ତି ମହୋଦୟ
ଆମେ ପ୍ରଭୁ ଶ୍ରୀରାମ ଆମର ମର୍ଯ୍ୟାଦା ପୁରୁଷ, ଆମ ପାଇଁ ପ୍ରେରଣା।
ତାଙ୍କ ପାଖରେ ବସିଛନ୍ତି ଆମ ଜଗତସିଂହପୁର ଜିଲ୍ଲାର ମୋର ବଡ଼ ଭାଇ
ଆମେ ତାଙ୍କଠୁ ପ୍ରେରଣା ପାଇଛୁ ଯେ ରାତି ପାଇଥିଲେ ରାମ ହୁଏତ ରାଜା ହେଇଥାନ୍ତେ, କିନ୍ତୁ 14 ବର୍ଷ ପିତୃ ସତ୍ୟ ପାଳନ ପାଇଁ ସେ ହସି ହସି ବନକୁ ଯାଉଛନ୍ତି।
ରାଜେନ୍ଦ୍ର ଭାଇ
ଭରତ ସିଂହାସନ ସମ୍ଭାଳିବା ପାଇଁ ଯାଉଛନ୍ତି। ଭରତ ବି ସିଂହାସନରେ ବସୁନାହାନ୍ତି, ସେ ବି ପାଦୁକା ରାମଚନ୍ଦ୍ରଙ୍କର ଥୋଇକିରି ଶାସନ ଚଲାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଚାର।
କାଳିଆ ଭାଇ,
ସଭାପତି ଗୋଟେ ପଦବୀ ନୁହେଁ, ସଭାପତି ଗୋଟିଏ ଦାୟିତ୍ୱ।
ସୁଭାଷ ସମ୍ମାନୀୟ ମଞ୍ଚ,
ଭିତରେ ବି ଆମର ବିଭିନ୍ନ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି। ଭାରତୀୟ ଜନତା ପାର୍ଟି ଏକ ଗଣତନ୍ତ୍ରବାଦୀ ଦଳ ହେଇଥିବାରୁ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ 3 ବର୍ଷ ଥରେ ଆମର ସଭାପତି ପରିବର୍ତ୍ତନ ପାର୍ଟି ସମ୍ବିଧାନ କହୁଛି ଲଗାତାର କେହି ତୃତୀୟ ଥର ସଭାପତି ହେଇପାରିବେ।
ମୋ ସାମ୍ନାରେ ବସିଥିବା ମୋର ସମସ୍ତ ଗୁରୁଜନମାନେ, ଆଉ ନବନିର୍ବାଚିତ ସମସ୍ତ ମଣ୍ଡଳ ସଭାପତି, ପୂର୍ବତନ ମଣ୍ଡଳ ସଭାପତି, ସମସ୍ତ ପ୍ରତିନିଧି, ଆଉ ମୋର ସମସ୍ତ ବଡ଼ ଭଉଣୀ ଆଉ ଭାଇମାନେ।
ସେହି ଦୃଷ୍ଟିକୋଣରୁ ମୁଁ ବି ଆଜି ସଭାପତି ଆସନରେ ବସିଛି। ଆଜି ଆଉ କିଏ ସଭାପତି ଆସନରେ ବସିବେ। କାଲି ଆମର ସମ୍ମାନୀୟ ଗୁଣ୍ଡା ଭାଇ ସଭାପତି ଥିଲେ। ଭାରତୀୟ ଜନତା ପାର୍ଟି ଯିଏ ବି ସଭାପତି ହୁଅନ୍ତି, ସେ ସମସ୍ତଙ୍କୁ ନେଇକରି।
ଚାଲିବାର ପ୍ରକ୍ରିୟା ରଖନ୍ତି।
ଆମର ଯୁବ ମୋର୍ଚ୍ଚା, ଆମର ଓବିସି ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, ସବୁ ମୋର୍ଚ୍ଚାରୁ ଆସିଥିବା, ପୁରା ଜିଲ୍ଲାରୁ ଆସିଥିବା ସମସ୍ତ ଦେବତୁଲ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ସେଇଥିପାଇଁ ଆମେ ମନେ କରୁ କଟୋଗେ ତ କଟୋଗେ, ଏକ ରହୋଗେ ତ ସେଫ୍ ରହୋଗେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, ବିଚାର ନେଇକରି ଚାଲିବା, ନିରାପଦରେ ଚାଲିବା, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା, ଇଏ ନୂଆ ସଭାପତି ଭାବରେ ଏ ଦାୟିତ୍ୱ
ଯେହେତୁ ସଂକ୍ଷେପରେ କହିବାକୁ କୁହାଯାଇଛି,
ସରକାର ଜିଲ୍ଲାର ପ୍ରଗତିକୁ କିଭଳି ଆଗକୁ ନେବେ ଆଶା ରଖିଛନ୍ତି?
ଭାରତୀୟ ଜନତା ପାର୍ଟି ଅତୀତରେ ଆଜି ସରକାରରେ, ଖାଲି ରାଜ୍ୟରେ ଆମ ସରକାର, କେନ୍ଦ୍ରରେ ଆମ ସରକାର।
ଆପଣମାନଙ୍କ ପାଖରେ ଗୋଟିଏ କଥା ରଖିବି।
ତେଣୁ ବିକାଶ, ବିକାଶ ଆଉ ନିରନ୍ତର ବିକାଶ
ଇଏ ଆଜି ଆମ ପାଖରେ
ଆମ ପାଇଁ
29ଟା ମଣ୍ଡଳ ସଭାପତି ନୁହନ୍ତି, ଆମ ପାଖରେ 58 ଜଣ ମଣ୍ଡଳ ସଭାପତି ଅଛନ୍ତି।
ମୁଖ୍ୟ ମୁଦ୍ଦା ହେବ। ସଭାପତି ଭାବରେ ବିକାଶ ହିଁ ଆମେ ଜିଲ୍ଲାର ବିକାଶ ପ୍ରାଥମିକତା।
କାହିଁକି ନା ଯୋଉ ପୁରୁଣା ମଣ୍ଡଳ ସଭାପତି ଭାଇମାନେ ଥିଲେ, ତାଙ୍କର ଯୋଉ ପ୍ରକାରର ଦକ୍ଷତା ଥିଲା, ନୂଆ ମଣ୍ଡଳ ସଭାପତି ଭାଇମାନଙ୍କୁ ଅନୁରୋଧ କରିବି, ତାଙ୍କର ପରାମର୍ଶ ପ୍ରତି ମୁହୂର୍ତ୍ତରେ ନେଉଥିବେ ଯଦି ଜଗତସିଂହପୁର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବାର
ବିଭିନ୍ନ ବ୍ୟକ୍ତି ବିଭିନ୍ନ ସମୟରେ ବିଭିନ୍ନ କାମରେ ବ୍ୟସ୍ତ ରହୁଥିବାରୁ ସାଂସଦ ବି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି।
ସେମିତି ଆମର ନବନିର୍ବାଚିତ ଜିଲ୍ଲା ସଭାପତି ବି ଆମର ପୂର୍ବତନ
ପଞ୍ଚାୟତ ସମିତି ବାଲିକୁଦାରେ ବୈଠକ ଅଛି। ତେଣୁ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର ପୁରା ସମୟ ଭାରତୀୟ ଜନତା ପାର୍ଟିର କାମରେ ହିଁ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଅଳକା ସମୟ କାର୍ଯ୍ୟକ୍ରମ ଅଛି, ବିଧାୟକ ସେଠି ଅଛନ୍ତି।
ସଭାପତିଙ୍କୁ ସହ ପରାମର୍ଶ କରି ଆମେ ସମସ୍ତେ ଯଦି ଗୋଟିଏ ଆକାରରେ ଚାଲିବା, ତାହେଲେ ନିଶ୍ଚିତ ଜଗତସିଂହପୁର ଜିଲ୍ଲା ଏକ ନମ୍ବର ହେବ।
ତେଣୁ ଆମ ପାଇଁ କିଏ କୋଉଠି ପହଞ୍ଚିଲେ ନ ପହଞ୍ଚିଲେ ସମସ୍ୟା ନୁହଁ। ସମସ୍ତେ ଭାରତୀୟ ଜନତା ପାର୍ଟି କାମରେ ଅଛନ୍ତି, ସମସ୍ତେ ଜିଲ୍ଲା କାମରେ ଅଛନ୍ତି, ଜିଲ୍ଲା ବିକାଶ କାମରେ ଅଛନ୍ତି। ଆମେ ଆଗକୁ ବଢ଼ିବା।
ବିଧାନସଭା ଯୋଉ 30ଟା ଡିଷ୍ଟ୍ରିକ୍ଟରେ।